ନମସ୍କାର ଶ୍ରୋତା ବନ୍ଧୁ।
ନମସ୍କାର।
ସବୁଜ ସ୍ୱପ୍ନର ପୁଣି ଏକ ରଙ୍ଗାରଙ୍ଗ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ Rajalakshmi
ଆଉ ମୁଁ Abhiram.
ଶ୍ରୋତାବନ୍ଧୁ, Kumar Purnima ଉପଲକ୍ଷେ ଆଜି ସୃଜନୀ କାର୍ଯ୍ୟକ୍ରମ ପରିବର୍ତ୍ତେ ଆପଣମାନେ ଶୁଣିପାରିବେ ସବୁଜ ସ୍ୱପ୍ନ କାର୍ଯ୍ୟକ୍ରମ।
ଆଉ ସୃଜନୀ କାର୍ଯ୍ୟକ୍ରମ ଶୁଣିପାରିବେ ଆସନ୍ତାକାଲି ଠିକ୍ ଏଇ ସମୟରେ।
Abhiram, କହିଲ ଦେଖି, ଛୋଟ ପିଲା ଅବୁଝା ହେଲେ ମା ତାକୁ କେମିତି ବୁଝାଏ?
ଜହ୍ନମାମୁକୁ ଦେଖିନା।
ହେଲେ ଏଇ ଜହ୍ନ ସହିତ କୁଆଁରୀ ଝିଅମାନଙ୍କର ଆଉ ଗୋଟେ ନିବିଡ଼ ସମ୍ପର୍କ ଅଛି, କଣ ଜାଣିଛ?
କଣ?
ଆରେ କୁଆଁର ପୁନେଇ ରାତିର ସେଇ ଅଭୁଲା ସମ୍ପର୍କ।
ହଁ ଶ୍ରୋତା ବନ୍ଧୁ, ବରଷକେ ଥରେ ଆସେ ଏଇ କୁଆଁର ପୁନେଇ ରାତି।
ବର୍ଷାକୁ ବିଦାୟ ଦେଇ ଶୀତକୁ ଆମନ୍ତ୍ରଣ କରୁଥିବା ଏଇ ରାତି କୁଆଁରୀ ମନର ବହୁ ପ୍ରତୀକ୍ଷାର ରାତି।
ପୁଚି ଖେଳ ଓ ଚାନ୍ଦ ବନ୍ଦାପନା ଭିତରେ କୁଆଁରୀ ଝିଅ ବିତେଇ ଦିଏ ଏଇ ଅଭୁଲା ରାତିକୁ।
ଜହ୍ନକୁ ସେ ଆପଣାର ଭାବି ତା ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଅଳି କରି ବସେ,
ମାନେ ତା ମନ ମୁତାବକ ଜୀବନସାଥୀ ପାଇବା ପାଇଁ।
ତେବେ ଆସନ୍ତୁ ନା, ଆମେ ବି ଉତ୍ସାହର ସହ ପାଳନ କରିବା କୁଆଁର ପୁନେଇ ଆଉ ଶୁଣିବା ସଙ୍ଗୀତ ରୂପକ କଇଁ ଫୁଲିଆ ରାତି।
ପରିବେଷଣ କରୁଛନ୍ତି ମା Yashoda କଳା ପରିଷଦ ବାଙ୍କରା ଯାଜପୁରର ଶିଳ୍ପୀମାନେ।
ରଚନା Shrikrishna Panda,
ସଙ୍ଗୀତ ନିର୍ଦ୍ଦେଶନା Dinesh Mallick,
ସଙ୍ଗୀତ ପରିଚାଳନା ବସନ୍ତ Das,
କଣ୍ଠ Arupama Mallick, Dinesh Mallick, Shubhra Singh ଓ Gita Banani,
pad Santosh Kumar Behera,
organ Chittaranjan Pradhan
tabla Tapas Kumar Sahu
ଓ ହାରମୋନିୟମରେ ବସନ୍ତ Das.
ଚାନ୍ଦ ବନ୍ଧେଇ ଖୁସି ମନେ ଗାଁ ଝିଅ ଯେତେ ଉଠତି ହୋଇ, ଚାନ୍ଦ ବନ୍ଧେଇ ଖୁସି ମନେ ଗାଁ ଝିଅ ଯେତେ ଉଠତି ହୋଇ, ମିଠା ପିଠା ପଣା ଖାଇ ଗାଁ ମଝିଟାରେ ଚଉରା ଆଗରେ ପହଞ୍ଚିଲେ ପୋତି ଖେଳିବା ପାଇଁ ହେ, ଖେଳିବା ପାଇଁ ହେ, ଖେଳିବା ପାଇଁ ହେ, ଖେଳିବା ପାଇଁ।